ସହନଶୀଳତାର ସୁଶୀଳ ବାର୍ତ୍ତା ଦେଇଥାଏ ଯିଏ କହି, ସିଏ ନାରୀ। ପ୍ରେମ ଆଉ ଏକାଗ୍ରତା ହୃଦୟରେ ରଖିଥାଏ ଯିଏ ଭରି, ସିଏ ନାରୀ। ନାରୀ ସମାଜର ଆତ୍ମା। ନାରୀ ସ୍ରଷ୍ଟା ଏହି ସଂସାରର। ମା ଏକ ଶବ୍ଦ ନୁହେଁ, ଏକ ସୃଜନୀର ଉତ୍ସ, ଏକ ନୂତନ ସୃଷ୍ଟିର କୁମ୍ଭାର ଉହା। ପ୍ରଥମ ଗୁରୁ, ଶିକ୍ଷା ସଂସ୍କାରର ମୂଳବିନ୍ଦୁ, ଏକ ବିଶାଳ ହୃଦୟ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସେବାରେ ମଦର ଟେରେସା, ଶତ୍ରୁ ସମ୍ମୁଖରେ ସେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈ, ଧର୍ମର ଜୟ ହେବାର ନିଷ୍ଠୁର ଆଶୀର୍ବାଦ ଦେଉଥିବା ମାତା ଗାନ୍ଧାରୀ, ଦୁର୍ଗତି ନାଶିନୀ ତ୍ରିଶୂଳଧାରିଣୀ ମା ଦୁର୍ଗା, ମା ଲକ୍ଷ୍ମୀ ସର୍ବସଂଘା ବସୁଧା। ନାରୀ ସର୍ବଦା ପୂଜନୀୟା। ସେ ଏକାଧାରରେ ଜନନୀ, ଭଗିନୀ ଓ ଜାୟା। ନାରୀ ହେଉଛନ୍ତି ଶକ୍ତି ସ୍ୱରୂପା। ତେଣୁ ଆମ ଦେଶରେ ମହିଳାମାନଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ଏହି ଦିନରେ ମହିଳାମାନଙ୍କର ବିଭିନ୍ନ କର୍ମ ଏବଂ ତ୍ୟାଗକୁ ସ୍ମରଣ କରାଯାଏ। ତିନି ରୂପେ ତୋର କାୟା, ଜନନୀ, ଭଗିନୀ, ଜାୟା। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିୟସୀ ମହିଳାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଧନ୍ୟବାଦ।